ନମସ୍କାର, ଆପଣ ସମସ୍ତଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା 2019ର ସବୁଠୁ ବଢ଼ିଆ ଫୋନ୍ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେଉଁ ନୂଆ ଫୋନ୍ ଆସିଛି। 2019ର ସବୁଠୁ ଭଲ ଏବଂ ସବୁଠୁ ମହଙ୍ଗା ଫୋନ୍ ହୋଇଥାଏ ୱାନ୍ ପ୍ଲସ୍ 7 ପ୍ରୋ। ଏହି ଫୋନ୍ଟା ମେ 16 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି କିମ୍ବା ଭାରତରେ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଫୋନ୍ କିଣିବାର ଅଛି, ତାହେଲେ କିଣିବା ପୂର୍ବରୁ ଆପଣ ସ୍ପେସିଫିକେସନ୍ ମଧ୍ୟ ଜାଣିବା ଦରକାର। ସ୍ପେସିଫିକେସନରେ ପ୍ରଥମେ ଆସୁଛି, ଡବାରେ ଆପଣଙ୍କୁ ଫୋନ୍ଟା ସଫା କରିବା ପାଇଁ ଗୋଟେ ଛୋଟ କନାଟେ ଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଏହି ଡବାକୁ ଖୋଲୁଛନ୍ତି, ତା ଭିତରେ ଆପଣଙ୍କୁ ଦୁଇଟା ଫୋନ୍ କଭର୍ ମିଳିଥାଏ। ଗୋଟେ ହେଉଛି ବ୍ଲାକ୍ ଏବଂ ଗୋଟେ ହେଉଛି ବ୍ଲୁ। ସେଇଟା ହେଉଛି ସ୍ୟାଣ୍ଡଷ୍ଟୋନ୍ ଆଉ ନାଇଲନ୍ ଫିନିଶ୍ରେ। ୟାର ଯେଉଁ ଚାର୍ଜର ଅଛି, ସେଇଟା ହେଉଛି 30 ପାୱାର ଆଡାପ୍ଟର ଏବଂ ଏଇ ଫୋନ୍ର ବ୍ୟାଟେରୀ ଲାଇଫ୍ ହେଉଛି 4000 mAh battery। ଆପଣଙ୍କୁ ଏଇ ଫୋନ୍ରେ ଗୋଟେ ମସ୍ତ ବାଲା ନାଲି କଲର୍ ଇୟରଫୋନ୍ ମିଳିଥାଏ। ଏଇ ଫୋନ୍ରେ ଆପଣଙ୍କୁ 12 GB RAM, Qualcomm Snapdragon 855 processor, 256 GB ROM ମିଳିଯାଇଥାଏ। ଆପଣ ଏଇ ଫୋନ୍ରେ ଯେତେବେଳେ ଖେଳୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ଫୋନ୍ର ସ୍ପିଡ଼ କମିନଥାଏ। ତା ସହିତ ଏଇ ଫୋନ୍ର ଯେଉଁ କ୍ୟାମେରା ଅଛି, ସେଇଟା ଆପଣଙ୍କୁ ତିନିଟା କ୍ୟାମେରା ମିଳିଯାଇଥାଏ। ଯେପରି ଆପଣ ଜାଣିନଥିବେ, ଏଇଟା ହେଉଛି ଗୋଟେ 48 ମେଗାପିକ୍ସେଲ କ୍ୟାମେରା, ଗୋଟେରେ ଆସିଯିବ ଆପଣଙ୍କୁ 16 megapixel wide angle camera ଏବଂ ତୃତୀୟଟା ହେଉଛି 8 ମେଗାପିକ୍ସେଲ ଟେଲିଫୋଟୋ କ୍ୟାମେରା। ତା ସହିତ ୟାର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ସେଇଟା ହେଉଛି 16 ମେଗାପିକ୍ସେଲ ଏବଂ ଏଇଟା ଆଜିକାଲିର ନୂଆ ଆସିଛି, ସେଇଟା ଆପଣଙ୍କର ଉପରକୁ ଉଠିଥାଏ, ତାକୁ କହିପାରିବେ ଆପଣ ପପ୍ ଅପ୍ କ୍ୟାମେରା। ତା ସହିତ ୟାର ଯେଉଁ ଡିସପ୍ଲେ ଅଛି, ସେଇଟା ହେଉଛି 6.67 inch fluid AMOLED display। ୟାର ଯେଉଁ ସ୍କ୍ରିନ୍ ଅଛି, ସେଇଟା ହେଉଛି curve screen, end to end screen, ମାନେ ଆପଣଙ୍କ ଫୋନ୍ଟା କର୍ଭ ହେଇଥିବ ଏବଂ ଆପଣଙ୍କୁ ଅନ୍ୟ କାଆଡ଼େ ଛୁଇଁବାକୁ ପଡ଼ିନଥାଏ। ସବୁ ଜିନିଷ ଆପଣଙ୍କ ଫୋନ୍ ଉପରେ ହୋଇଯାଇଥାଏ। ଏହି ଫୋନ୍ର ଡାହାଣ ପଟେ ଅଛି, ପ୍ରଥମେ ଆପଣଙ୍କୁ ମିଳିଯିବ ଆପଣଙ୍କ ପାୱାର କି, ଦ୍ୱିତୀୟରେ ହେଉଛି ଗୋଟେ ସ୍ଲାଇଡ୍ କି ଏବଂ ଏହି ଫୋନ୍ରେ ବାଁ ପଟେ ଆପଣଙ୍କୁ ମିଳିଯିବ ଭଲ୍ୟୁମ୍ କି। ତଳେ ମିଳିଯାଉଛି ଆପଣଙ୍କର ସିମ୍ କାର୍ଡ଼ ଇନସର୍ଟ କରିବା ପାଇଁ, ଆପଣଙ୍କ ଚାର୍ଜର ପାଇଁକି ଏବଂ ୟାର ଯେଉଁ ସ୍ପିକର ଅଛି। ଯଦି ଆପଣଙ୍କୁ ଦରକାର କି ଆପଣଙ୍କ ଫୋନ୍ଟା ପୁରା ସିକ୍ୟୋର୍ଡ ରହୁ, ତାହେଲେ ଆପଣ ଏଇ ଫୋନ୍ର ଯେଉଁ ସ୍କ୍ରିନ୍ ଅଛି, ତା ଉପରେ ଆପଣ ପୁରା ମସ୍ତ ବାଲା ସ୍କ୍ରିନ୍ ଲକ୍ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି, ସିଏ ଆପଣଙ୍କ ସ୍କ୍ରିନ୍ ଉପରେ ଦେଇ ଦେଇଥାଏ। ଏଇ ଫୋନ୍ରେ ଡୁଆଲ୍ ଷ୍ଟେରିଓ ସ୍ପିକର ରହିଛି। ୟାର ଯେଉଁ ସଫ୍ଟୱେର୍ ଅଛି, ସେଇଟା ହେଉଛି ଅକ୍ସିଜେନ୍ OS Android 9 ପାଏ। ଭାରତରେ ଏହି ଫୋନ୍ର ରେଟ୍ ହୋଇଥାଏ 57,999 ଏବଂ ଏହି ଫୋନ୍ ଗୋଟିଏ ରଙ୍ଗରେ ହିଁ ଆସିବ, ସେଇଟା ହେଉଛି ନେବୁଲା ବ୍ଲୁ କଲର୍। ତାହେଲେ ଫୋନ୍ଟି କିଣିବା ପୂର୍ବରୁ ଆପଣ ଆଜି ଜାଣିଗଲେ ତାର କ'ଣ ସବୁ ସ୍ପେସିଫିକେସନ୍ ରହିଛି। ଆପଣ ଏଇ ଫୋନ୍ଟା ନିଶ୍ଚିତ କିଣନ୍ତୁ ଏବଂ ବ୍ୟବହାର କରନ୍ତୁ। ବ୍ୟବହାର କରିଲା ପରେ ଆପଣ ଆମକୁ ଜଣାନ୍ତୁ, ଆପଣଙ୍କ ଏଇ ଫୋନ୍ର କ'ଣ ସବୁ ଅନୁଭବ ରହିଛି। ଆପଣ ଆମକୁ କମେଣ୍ଟ କରନ୍ତୁ ଏବଂ ଜଣାଇ ପାରିବେ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ମାରିବେ। ଆପଣ ଏବେ ଯାକେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଭାରତର କ'ଣ ସବୁ ନୂଆ ନୂଆ ଫୋନ୍ ଆସୁଛି ଆମ ଚ୍ୟାନେଲ ଦ୍ୱାରା। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।